କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। 30 ସେକେଣ୍ଡରେ ଚାଲିଗଲା ଜୀବନ। ହୋଟେଲରେ ବସିଥିଲେ, ଟଳି ପଡ଼ିଲେ। ସିସିଟିଭିରେ କଏଦ ହୋଇଥିଲା ଏହିଭଳି ଦୃଶ୍ୟ। ମୃତ୍ୟୁ କେତେବେଳେ କେମିତି ଆସିବ କେହି କହିପାରିବେ ନାହିଁ। ହୋଟେଲରେ ଖାଇବାକୁ ବସିଥିବା ଜଣେ ବ୍ୟକ୍ତି ମାତ୍ର 25 ସେକେଣ୍ଡ ଭିତରେ ସେଠାରେ ଟଳି ପଡ଼ିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। 30 ସେକେଣ୍ଡରେ ଚାଲିଗଲା ଜୀବନ। ହୋଟେଲରେ ବସିଥିଲେ, ଟଳି ପଡ଼ିଲେ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଆଉ ସେହି ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗତକାଲି ସନ୍ଧ୍ୟାରେ ପୁରୀ ବେଳାଭୂମିରେ ପେଟପୂଜା ହୋଟେଲରେ ଘଟିଥିଲା ଏଇଭଳି ଦୁର୍ଘଟଣା। ସମସ୍ତଙ୍କୁ ସ୍ତବ୍ଧୀଭୂତ କରିଦେଇଛି। ଏଇଭଳି ଅସ୍ୱାଭାବିକ ମୃତ୍ୟୁ ଦେଖି ସେଠାରେ ସମସ୍ତ ବ୍ୟକ୍ତି ବିଚଳିତ ହୋଇପଡ଼ିଛନ୍ତି। ମୃତକ ଶ୍ରୀକାକୁଲମ ଅଞ୍ଚଳରେ ଏକ 20 ବର୍ଷ ହେଲା ସେ ରେଣୁକା ଗାଳିରେ ଜୋତା ସିଲାଇ କରି ପେଟ ପୋଷୁଥିଲେ। ହୋଟେଲ କର୍ମଚାରୀଙ୍କ କହିବା କଥା, ପ୍ରତିଦିନ ସନ୍ଧ୍ୟାରେ ବ୍ୟକ୍ତି ଜଣକ ଖାଇବାକୁ ଆସନ୍ତି। ହେଲେ ଗତକାଲି ଯାହା ଘଟିଗଲା ତାହା ସମସ୍ତଙ୍କ ହୋସ ଉଡ଼ାଇ ଦେଇଛି। ସିସିଟିଭି ଫୁଟେଜରେ ଥିବା ଭିଡ଼ିଓ ଅନୁସାରେ ହୋଟେଲକୁ ପଶିବା ପରେ ଆସି ବେଞ୍ଚରେ ବସିଥିଲେ। ହଠାତ୍ ବେଞ୍ଚରୁ ତଳକୁ ଗଳି ପଡ଼ିଥିଲେ। ହୋଟେଲ କର୍ମଚାରୀଙ୍କୁ ତାଙ୍କୁ ଉଠାଇ ମୁହଁରେ ପାଣି ଛାଟିବାରୁ ଶ୍ୱାସଷ୍ଟାମ୍ପ କରିବାରୁ ଉଦ୍ୟମ କରିଥିଲେ, କିନ୍ତୁ ସେତିକି ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମାତ୍ର 30 ସେକେଣ୍ଡ ଭିତରେ ଆଖି ସାମ୍ନାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ଘଟଣା ହୋଟେଲ କର୍ମଚାରୀଙ୍କ ସମେତ ଉପସ୍ଥିତ ସମସ୍ତଙ୍କୁ ବିଚଳିତ କରିଦେଇଛି।